Hello everyone, welcome to our channel Arjan. So guys, ଏବେ ଟାଇମ୍ ହେଇଛି 3ଟା ରାତି, ତ ମାନେ ସକାଳ ଭୋର 3ଟା ଅବଭିୟସ୍। ତ ମୁଁ ଯାଉଛି ଏଇନା ବାହାରିକି ଏୟାରପୋର୍ଟ। ମୋତେ ନେଇ ଛାଡ଼ିକି ଆସିବେ।
ଛାଡ଼ିକି ଆସିବେ, ପଳଉଛି ଗୋଟେ ପିଲା।
ତ ମୋତେ ଛାଡ଼ିକି ଆସିବେ, ଯାଉଛନ୍ତି ଏୟାରପୋର୍ଟ। ଆକ୍ଚୁଆଲି ଆମ ନେବର ଯିଏ ଅଛନ୍ତି, ସିଏ ଆଉ ଇଏ ମିଶିକି ଯାଉଛନ୍ତି, ଛାଡ଼ିକିନା ଆସିବେ ମୋତେ ଏୟାରପୋର୍ଟରେ। ମୋର 5ଟା ବେଳେ ଫ୍ଲାଇଟ୍ ଅଛି। ମୁଁ ଯାଉଛି ଭୁବନେଶ୍ୱର, ମାନେ ପୁଣି ଓଡ଼ିଶା ବ୍ୟାକ୍ କରୁଛି, କାମ ଅଛି ଯେହେତୁ। ତ ଆପଣମାନଙ୍କ ସହିତ ପୁଣି ଯାଇକି ଓଡ଼ିଶାରେ ଦେଖାହବ, ମଜାମସ୍ତି ହେବ। ବିଚାରା ଏଇଠି।
ଆମେ ତ ଦିନ ମଜୁରିଆ ଲୋକ, ଆଉ ଖଟି ଖାଇବ ଆଉ।
ମୁଁ ଏଇଠୁ ଏଇନା ଜ୍ୟାକେଟ୍ ପିନ୍ଧିକି ଯାଉଛି, ପୁଣି ସେ ଆସିଲା ବେଳେ ମୋ ଜ୍ୟାକେଟ୍ ନେଇ ଆସିବେ, ମୁଁ ପୁଣି ଏଇଟା ପିନ୍ଧିକି ଯିବି ଘରକୁ। କାହିଁକିନା ଏଠି ତ ଅଲଗା ଥଣ୍ଡା।
କାହିଁକି ନା ଏଇଠି ଅଲଗା ପ୍ରକାର ଥଣ୍ଡା ଅଛି। ଇଏ ଗୋଟେ
ବାବୁ ମୋତେ ମନା କରିଛି କି ବିଲକୁଲ ଜ୍ୟାକେଟ୍ ଗୋଟେ ବି ଧରିକି ଆସିବୁନି।
କାହିଁକି?
ସେଠି ଗରମ।
ଆଚ୍ଛା।
ସେ କହିଲେ ଅଯଥା ଜ୍ୟାକେଟ୍ ଧରିକି ଆସିବୁନି। ତ ମୁଁ ଏଇଟା ଏଇନା ପିନ୍ଧିକି ଯାଉଛି, ତ ଏୟାରପୋର୍ଟରେ
ହଁ, ଭିତରେ ଏୟାରପୋର୍ଟ ଭିତରେ ପଶିଗଲେ ଏତେ ହବନି, ଫ୍ଲାଇଟରେ ବି ଏତେ ଥଣ୍ଡା ଲାଗିବନି।
ତାପରେ ତ ଠିକ୍ ଠାକ୍ ମେଣ୍ଟେନ୍ ହେଇଯିବ।
ହଁ।
ଏଇଟା ତ ଚାଲ ଏଇନା ବାହାରି ଯାଉ ଡେରି ନ କରିକି, ଲେଟ୍ ହେଲେ ଲେଟ୍ ହେଇଯିବ। ସୋ ଚାଲନ୍ତୁ, ଏକାଥରେ ଦେଖା ହବ ଏୟାରପୋର୍ଟରେ ଆଉ। Let's go.
Show madam ଯାଉଛନ୍ତି ଅବିକା ଲାଇନରେ ଏତେ ସାରା ଲଗେଜ ଧରିକି। ସୋ ଯାଅ, ହାପି ଜର୍ଣ୍ଣି, ଆରାମସେ ଯାଅ, ଭଲରେ ପହଞ୍ଚ, ସକାଳୁ ସକାଳୁ ଜଣାଅ। ଆଉ ମୋର ସକାଳ 8ଟା ବେଳେ ମିଟିଂ ଅଛି, ତ ମାନେ ମୁଁ ଚେଇଁଥିବି, ତୁ ପହଞ୍ଚିଲା ବେଳକୁ।
କରିଦେବି ତମେ।
ହଁ, ମୋତେ କଲ୍ କରିଦେବୁ, ଯଦି ମୁଁ ଶୋଇପଡ଼ିଥିବି ଉଠିକି ଯାଇଥିବି। ହେଲା, ଚାଲ ବାଇ।
ଚାଲ, ବାଇ ବାଇ ବାଇ।
ବାଇ। ତାଙ୍କର ଏଣ୍ଟ୍ରି ଚେକ୍ ଇନ୍ ହେଇଯାଉଛି। ଦିଦିଟା ବ୍ୟାଗ୍ ଧରିକି ଯାଉଛି। ପଲଟ।
ଲଗେଜ ଡ୍ରପ୍ କରିଦେଇକି ପଳେଇ ଆସିଲି, ସବୁ କାମ ସରିଗଲା। ଏଇନା ଯାଉଛି 39 ଗେଟ୍ ନମ୍ବର, ତାପରେ ବାହାରିକି ଯିବା ଆଉ କିଛି ସମୟ ମଧ୍ୟରେ ବୋର୍ଡ଼ିଂ ଷ୍ଟାର୍ଟ ହେଇଯିବ, ତାପରେ ଯିବା ଆଉ। ସୋ ଚାଲ ପୁଣି ଯିବା ଓଡ଼ିଶାରେ, ମସ୍ତି କରିବା, ମଜା କରିବା। ସୋମାଲିନ ବି ଆସୁଛି, ସୋ ଏନ୍ଜୟ କରିବା ଆଉ। ଚାଲ, ଆପଣମାନେ ବ୍ଲଗ୍ ଆମ ସହିତ ଏନ୍ଜୟ କରିବେ ଆଉ। Let's go. So ଆସିକି ବସିଗଲି ମୋ ସିଟ୍ରେ, ମୋତେ ଗୋଟେ ୱିଣ୍ଡୋ ସିଟ୍ ବି ମିଳିଯାଇଛି। ସବୁବେଳେ ମୋତେ ୱିଣ୍ଡୋ ସିଟ୍ରେ ବସିବା ପାଇଁ ବହୁତ ହି ଭଲ ଲାଗେ। ଯାହା ବି ହେଇଯାଉ, ରାତି ଜର୍ଣ୍ଣି ହେଇଯାଉ, ଦିନ ଜର୍ଣ୍ଣି ହେଇଯାଉ, ଯେଉଁ ବି ଜର୍ଣ୍ଣି ହେଇଯାଉ, I love the window seat. ଅରବିନ୍ଦଙ୍କର ବି ଯଦି ୱିଣ୍ଡୋ ସିଟ୍ ପଡ଼ିଥିବ, ସେଥିରେ ମୁଁ ବସିଯାଏ। ତ ଆଜି ମୋ ଭାଗ୍ୟ ଏତେ ଭଲ, ମାନେ ଯେତେବେଳେ ମୁଁ ବୋର୍ଡ଼ିଂ ୱେବ୍ ଚେକ୍ ଇନ୍ କରେଇ ଦେଇଥିଲି ଫୋନ୍ରେ, ମୁଁ ସେତେବେଳେ ଟିକେ ଦେଖିଦେଇଥିଲି ୱିଣ୍ଡୋ ସିଟ୍ ହିଁ ଥିଲା, ତ ସେଥିପାଇଁ ଟିକେ ମୁଁ ଆହୁରି ଖୁସି ଏକ୍ସଟ୍ରା।
नमस्कार, एयर इंडिया एक्सप्रेस की उड़ान 711 जो दिल्ली से भुवनेश्वर जा रही है पर आपका स्वागत है। टाटा ग्रुप का हिस्सा और एयर इंडिया के सहायक एयरलाइन होने के नाते हम अपने जेट सेटर्स, हाई फ्लायर्स, टाटा नियो पास प्रोग्राम मेंबर्स और हमारे कोच पार्टनर एयर इंडिया के अतिथियों का स्वागत करते हैं।
ତ ଚାଲ ଦେଖା ହବ ପୁଣି ଆପଣମାନଙ୍କ ସହିତ ଭୁବନେଶ୍ୱରରେ ଡିରେକ୍ଟଲି। ଅବିକା ଆଉ ତ କିଛି ନାହିଁ, ଶୋଇପଡ଼ିବି, ଏକାଥରେ ସକାଳୁ ଉଠିବି। କେତେ ଭୋର ହେଇଗଲାଣି, 5ଟା।
इस विमान के कप्तान शरद, सह कप्तान देवलीना और मैं पल्लवी इस विमान में आपके मुख्य कर्मी हूँ।
ସରି, 5:20 ହେଇସାରିଲାଣି। ତ ପହଞ୍ଚିଲା ବେଳକୁ ସେଇ ସାଢ଼େ 7ଟା 8ଟା ତ ହେଇଯିବ।
कैबिन में मेरे साथ आसिम, मरीना और निष्ठा है। ये उड़ान 2 घंटे में पूरी की जाएगी।
ଚାଲ ଦେଖିବା ଆଉ।
धन्यवाद। ठीक है।
ତାପରେ ଆପଣମାନଙ୍କୁ ସବୁ ମସ୍ତି, ଢେର ସାରା ମଜାମସ୍ତି ସବୁ ଦେଖାଉଛି। ତ ସେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍ଡ। ସୋ ମୁଁ ଏଇନା ଆସିକି ପହଞ୍ଚିକି ଯାଉଛି କ୍ୟାବ୍ରେ ଘରକୁ। ଘରେ ଗଲା ପରେ ସୋମାଲିନା ଆସିଥିବ, ପହଞ୍ଚି ଯାଇଥିବ। ଦେନ୍ ଯଦି ହେଲା ବାବୁ ବି ଆସିପାରେ କି ନ ଆସିପାରେ, ତାର କିଛି ଠିକ୍ ଠିକଣା ନାହିଁ। ତ ଦେଖିବା ଆଜି ଦିନ ସାରା କ'ଣ ମଜାମସ୍ତି ହେଉଛି। ଯେହେତୁ ଘରେ ପହଞ୍ଚି ଯାଇ, ମାନେ ଘରେ ପହଞ୍ଚିବାକୁ ଯାଉଛି, ତ ସେଥିପାଇଁ ମୁଁ ବହୁତ ଖୁସି ଅଛି। ସୋ let's go, ଘରେ ପହଞ୍ଚିଲେ ସମସ୍ତେ ଆପଣଙ୍କୁ ଦେଖାଉଛି କ'ଣ ସବୁ ଚାଲିଛି, ଆଜି ଦିନର ପ୍ଲାନିଂ କ'ଣ ସବୁ ହେଉଛି। ସୋ ଆପଣମାନେ ମୋ ହେୟାର ଦେଖିପାରୁଥିବେ, ଗାଧେଇ ପାଧେଇକି ଆରାମସେ ଆସିକି ପୁରା ନିଘୋଡ଼ ନିଦରେ ଶୋଇପଡ଼ିଥିଲୁ ଆମେ 2 ଜଣ ଯାକ।
ଭାଇ, ଯୋଉ ନିଦ ମୋ ଜିନ୍ଦଗିରେ ଏମିତିଆ ନିଦ।
ମୋ ଆଖି ବି ଦେଖିପାରୁଥିବେ, ମାନେ କେମିତି ପୁରା ଇଏ ଦେଖାଯାଉଛି, ଟୁମ୍ ଟୁମ୍ ହେଇକି ଆଖି ଦେଖାଯାଉଛି। ମୋ ଢେମା ଢେମା ଆଖି ଏମିତି କେବେ ବି ଦେଖାଯାଏନି, ଏତେ ନିଦ ଥିଲା। ତ ଚାଲ, ଏଇନା ଆମେ ବାହାରିକି ଯାଉଛୁ ଆକ୍ଚୁଆଲି ପାର୍ଲର, ସୋମାଲିନକୁ କ'ଣ କାମ ଅଛି।
ମୁଁ ଆକ୍ଚୁଆଲି ମୋ ଆଇବ୍ରାଉଜ ଦେଖୁଛନ୍ତି, ବୁଢା ବୁଢା ହେଇଯାଇଛି।
ଆକ୍ଚୁଆଲି ତାର ଏଇଠି ହେଲା ବାଳ ଉଠି ଯାଇଛି ବେଶୀ, ସେ ତାକୁ ନିଶ କାଟିବ, ଦାଢ଼ି କରିବ, ଆଉ କ'ଣ।
ତ ମୋର ଯୋଉ ଆଇବ୍ରାଉଜ ଏତେ ସାରା ହେଇଯାଇଛି ନା, ଆକ୍ଚୁଆଲି ମୁଁ ତାକୁ କ୍ଲିନ୍ କରିବାକୁ ଯାଉଛି। ତା ସହିତ Shut up, ଅଧିକା କଥାବାର୍ତ୍ତା କର।
କହୁନୁ ନିଶ ବି କାଟିବି। ଏ ନିଶ ବି ଉଠିଛି ଏପଟ ଟିକେ ସେପଟ ଟିକେ।
ଚାଲ ଗାଲେଇ। ତ ଏବେ ଆମେ ଚାଲୁ ଖାଇବୁ, ତାପରକୁ ସାଲନ୍ ଯିବୁ। ତ ମୋର ଯାହା ବି ଆଖିର ଟ୍ରିଟମେଣ୍ଟ ଅଛି ସେଇଟା କରିବି।
ଆଖିର ନୁହଁ, ଏଟାକୁ କୁହନ୍ତି କି ଯାହା ମୁଁ କହିଥିଲି ପୂର୍ବରୁ ହେଲା।
ତମେ ବି ସେଇଆ ହିଁ କରୁଛ, ବାଳ ହିଁ ଚାଞ୍ଚୁଛ।
ମୁଁ କରୁନି ହେଲା, ମୁଁ କିଛି କରୁନି, ମୋର ହେଇଯାଇଛି ଆଗରୁ, ସେଥିପାଇଁ ମୋତେ କିଛି କହିବାକୁ ପଡ଼ିବନି କି କରିବାକୁ ପଡ଼ିବନି।
Shut up. ସୋ ଚାଲ ଆମେ ଯିବା, ଯାଇକି ଡିରେକ୍ଟଲି ସେଇଠି କଥା ହେବା। ବକବାସ ଆର ଶୁଣନ୍ତୁ ନାହିଁ।
ଚାଲନ୍ତୁ। ସୋ ଆମେ ଆସି ପହଞ୍ଚିଗଲୁ, ରହ ଟିକେ, ମୁଁ କହିପାରୁନି। ସୋ ଆମେ ଆସି ପହଞ୍ଚିଗଲୁ ଅବିକା ଓଡିଶା ହୋଟେଲରେ। ମୋ ଭଉଣୀ କହୁଛି 2019ରେ ସେ କ'ଣ ପାଇଁ କି ଏମିତି କଲାନି ଆକ୍ଟିଂ କଲୁ। ଆଜି ମୋ ପାଖରେ ବି ପଇସା ଥାନ୍ତା, ମୋ ସହିତ ବି ଏଲନ୍ ମସ୍କ ଆସିକି ଫଟୋ ଉଠେଇଥାନ୍ତା।
ଏଲନ୍ ମସ୍କ ନୁହଁ, ବିଲ୍ ଗେଟ୍ସ।
ତୋ ସହିତ ମୁଁ ବି ଜାମନଗର। I am mentally in Jamnagar. ଆଜି ପର୍ଯ୍ୟନ୍ତ ବି ମୁଁ ଅମ୍ବାନୀର ବାହାଘରରେ ଅଛି, ମୁଁ ଆସିନି ସେଇଠୁ ରିଟର୍ନ।
ଆମର ଖାଇବା ଆସିଗଲା, ଆଉ ଦେଖାଉଛୁ ଆମେ କ'ଣ ଆସିଛି।
ୟା। ସୋ ଆମର ଆସିଗଲା ଟେଷ୍ଟି ଟେଷ୍ଟି ଦହି ପଖାଳ, ତା ଦେହରେ ବଡ଼ି ଚୁରା, ଛତୁ ତରକାରୀ।
ହଁ ଯେ, ମୁଁ ଏଇନା ଭାବୁଛି ତୋର ମୋର ଦିଦିଟା ମଗେଇ ଭୁଲ କରିଦେଇଛେ। ଏତେ ବଡ
ଖାଇଦବା ଦେଖିବା ଆଉ ଆଡଜଷ୍ଟ ଆଉ
ପଣସ କଟା, ଫଣସ କଟା ସବୁ ଅଛି ବେ।
ଦେଖିକି ସୋନୁ, ଜାମନଗରରେ ନାଅ ତମେ ଓଡିଶା ହୋଟେଲରେ ଅଛ।
କୋଳି ଖାଇବା।
500। ଏଇଟାରେ କ'ଣ ଅଛି?
ଏଇଟା ହଉଛି କୋବି କଖାରୁ ଫୁଲ ଭଜା।
କୋବି। ଦିଅ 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 ଦିଅ, ଆଉ ଦେଖି ହବନି, ଖାଇଦବା ଚାଲ। ସୋ କ'ଣ କ'ଣ କ'ଣ
ମୋଟା ମୋଟା ରଖି କରିବୁ ହେଲା, ମୁଁ କେବେଠୁ କରିନି। କହିଲି ମୋଟା କରିବ, ମୁଁ କେବେଠୁ କରିନି ଆଉ ନା ମତେ ନା ଯୋଉ କାଟିବ, ଲାଷ୍ଟ ମୁଁ କରିଛି।
ତ ଇଏ ଚାଲିଛି ନା ତାର ଆଇବ୍ରୋ, ଆଉ ଇଏ ସବୁଠୁ ବେଷ୍ଟ ଆଇବ୍ରୋ ବନାଏ ନ୍ୟୁ ରେ।
ହଁ।
ଆଉ ଆମେ 2 ଜଣ ଆସିଲେ ଦୀପା ପାଖରୁ ହିଁ କରାଉ, କାହିଁକିନା ସେ ବହୁତ ହି ବଢ଼ିଆ ବନାଏ ଆଇବ୍ରୋ, ବହୁତ ହି ସେପ୍ରେ ରଖିଥିବ, ଯେଉଁଟାକି ମୋତେ ବହୁତ ଭଲ ଲାଗେ।
ହଁ।
କ'ଣ କ'ଣ ଲୋ,
ବ୍ଲଗ ଦେଇଦେବୁ।
ବ୍ଲଗ୍ରେ ଦେଖିଦେବୁ ହେଲା।
कार्ड से पेमेंट लेंगे? कार्ड से पेमेंट लेंगे? नहीं तो पेमेंट पहले लीजिए, मेरे 1% चला है। मेरे को UPI दीजिए ना।
ସୋ ଆମମାନେ ଆସିକି ପହଞ୍ଚିଗଲୁ ଅବିକା ନରାଜରେ। ଆଉ ହଁ, ଆଳୁ ପରଟା ନୁହଁ,
ମ୍ୟାଗି ଖାଇବା ପାଇଁ। ତୁ କାଳିଆ ପିଇଛୁ କି ନା? ନା, ଗ୍ରୀନ୍ ପିଇଛୁ।
ହଁ।
ଆଳୁ ପରଟା ନୁହଁ, ଆମେ ଖାଇବାକୁ ଆସିଛୁ ମ୍ୟାଗି।
ମୋର ଯଦି ଇଚ୍ଛା ହବ ମୁଁ ଏଇଟା ଖାଇସାରିଲା ପରେ ଗୋଟେ ଆଳୁ ପରଟା ଖାଇଦେବି।
କାହିଁକି ନା
ଆଳୁପରଟା କୋଉଠି ମିଳିବ ଏଠି?
ଏଇ ବା ବନ୍ଦ ଅଛି।
ରାତିରେ ବନ୍ଦ ଅଛି, ରାତିରେ ବନ୍ଦ ବୋଧେ।
ଏ ଖୋଲା ଅଛି।
ରାତିରେ ଖୋଲା ଅଛି।
ଏଇଟା ଖୋଲା ଥାଏ, ସନ୍ଧ୍ୟାରେ ବି ଥାଏ, ରାତିରେ ବି, ଦିନରେ ବି ଥାଏ। ବାବୁ ତମେ ଜାଣିନ, ତମେ ନୂଆ ଆଉଛ, ଆମେ ଆଇଛୁ, ଆମେ ରେଗୁଲାର କଷ୍ଟମର।
ତ ଏବିକା ସେଇଠି ଅର୍ଡର ଦେଇଛି ନା ଆମର ମ୍ୟାଗି ପାଇଁକି।
ତମେ କିଛି ଜାଣିନ, ତମେ ରନ୍ଧାବଢ଼ା କିଛି ଜାଣିନ।
ଏବେ ଆମେ ଯାଉଛୁ, ମୁଁ ସେପଟେ ଟିକେ ଦେଖିବା ମୋମୋ ନେଇକି ଆସିବା। ଚାଲ ବାବୁ।
ହଁ, ଚାଲ ଚାଲ।
ବୋଉ କେତେଟା ହେଲାଣି ଆସିକି?
କଣ ହେଇଛି?
5 ତାହେଲେ ସରିଯାଇଛି ନା, ତ କିଛି କହିପାରିବୁନି।
ହଁ, ତୋ ଭଳିଆ ତୁ ତ କହିଲୁ ଖୋଲା ନାହିଁ, ମୁଁ କହିଲି ସରି ଯାଇଛି, ବୁଝିଲୁ ବାବୁ?
ତୁ ଯୋଉ ହେଲା ପୁରା କନଫିଡେନ୍ସ ରେ କହିଲା ଭଗବାନ ଦେଇଦେଲେ ବୋଲି।
ମତେ ମଜା ଲାଗିଲା।
କାହିଁକି ପୃଥିବୀରେ ଏମିତିଆ ଲୋକଙ୍କୁ ଭଗବାନ ଜନ୍ମ କରନ୍ତି?
କାହିଁକି ନା ସେ ବହୁତ ଭଲ ପିଲା, ସେଇଥିପାଇଁ ଭଗବାନ ଜନ୍ମ କରିଛନ୍ତି।
ଜାଣିଛୁ, ମୁଁ ହେଲା ଆଗକୁ ଏକ ବାର କରିଥାନ୍ତି, ଆମ ଚକରେ ଖାଉଛୁ।
ଆମେ ଭଲ ଏକବାର କରିଥାନ୍ତୁ, ଏକ ଘରିକିଆ କରୁନୁ, ଘରେ ରହିଯାଉନୁ ଟୋଟାଲି କିଳା ମାରିକି।
ଆମର ଏଇଠି ମୋମୋଜ ପାଇଁ କହିଛି।
ବାସନ ଦେଖେଇ କଣ ହେଲା?
ଏ।
ଏଇଟା ଯେତେ ବଡ ଦାନ୍ତଟା ବଢିନି, ଏଇଟା ତମେ ହେମଦସ୍ତା।
ଆଜି ଗୋଟେ ଦେଖିଲେ ନା, ଗୋଟେ କମେଣ୍ଟ କିଏ ଦେଇଥାନ୍ତା, ଶୋଧି ଦେଇଗଲି ଏକାଥରେ।
ହଁ, ମୁଁ ଦେଖିଛି।
ନମ୍ବର ୱାନ୍ ତାକୁ ମୁଁ ଆଜି ତାହେଲେ ମୁଁ ତାକୁ ଲେଖିବି
ହଁ।
ମୋ ଗୋଟେ ମଜା କଥା।
ତମେ ଏତେ ନା, ମତେ ଗୋଟେ କିଏ ବଡି ସେମିଂ ଆଜି କରିଦେଇଛି, ତମେ ବହୁତ ପତଳା ଅଛ। ମୁଁ ତାକୁ ଆଜି ଲେଖିବି, ତମେ ଯୋଉ ଏଇ ସ୍ୱାମୀ ପଇସାରେ ଖାଇ ପିଇ ଘରେ ବସି ଫୁଲୁଛ, ମୁଁ ତମକୁ କିଛି କହୁଛି?
ନା। ଇ ନାଇଁ, ମୁଁ ଭଦ୍ରାମି ସହିତ କହିଲି, ଏତେ ଅଭଦ୍ର କଥା।
ସେ ଫୁଲିନି, ସେ ଗେଡା, ତା ହାଇଟ୍ ଛୋଟଟା।
ନା, ସିଏ ମତେ ଭଦ୍ରାମି ସହିତ କହିଛି, ମୁଁ ବି ତାକୁ ଭଦ୍ରାମି ସହିତ।
ୱେଟ୍।
ଶୁଣ, ମୋ କଥା ଶୁଣ।
ହର ହର ମହାଦେବ।
ମୁଁ ଗୋଟେ ରିଲ୍ ଦେଖିଥିଲି, ତାଙ୍କର ପିଙ୍କ ଲାଇଟ୍ ଜଳିଛି।
ଆମେ କଣ ନାଲି ନାଲି କଣ ଦେଖାଯାଉଛି ଏଟା ସବୁ? ମାମା ଆର୍ଥ।
ଶୁଣ।
ନା, ଆମର ନା, ଆମେ
ମାମା ଆର୍ଥ ବ୍ଲସ୍ ଲଗେଇଛୁ ଆମେ। ମାମା ଲାଇଟ୍।
ନାଇଁ, ଆମେ ସେଇ ଯୋଉ ବିଟ୍ ରୁଟ୍ ର ମଇଶ୍ଚରାଇଜରଟା ଲଗେଇଛି। ହଁ, ମୁଁ ଗୋଟେ କଣ କହୁଥିଲି, ଯୋଉ ସେଇଟା ଗଲାଣି ବଡି ସେମିଂ, ଛାଡେ,
ବଡି ସେମିଂ ଯୋଉମାନେ କରୁଛନ୍ତି।
ଓକେ।
ଅବିକା ଦାନ୍ତ ସେମିଂ ଉପରକୁ ଆସ।
ହଁ।
ଏଇ ଯୋଉ ମୁଁ ଗୋଟେ ରିଲ୍ ଦେଖିଥିଲି ହେଲା, ଯୋଉମାନେ ଛୁଆବେଳ ଏମିତି ଠାଉନ ଏଇଟା ବାଟରେ ଉଡେଇକି ରଖନ୍ତି, ତାଙ୍କ ଦାନ୍ତଟା ଏମିତି ପେଲି ହେଇକି ବଡ ହେଇଯାଏ। ମାନେ ବାବୁ ତ ଛୁଆବେଳେ ଏମିତି ରଖିଥିଲୁ ପୁରା,
ଦାନ୍ତ ବଡ ହଁ ହେଲା, କଣ ହେଇଗଲା?
ମାନେ ଟିକେ ଆଗକୁ ରହିଯାଏ।
ଦେଖ ଦେଖ, କିଳା ମାରି ତାକୁ ବନ୍ଦ କର।
ନା, ମୁଁ ଏଇଟା ଦେଖିଥିଲି ଗୋଟେ ରିଲ୍, ତତେ ପଠେଇଥିଲି ବୋଧେ।
ଆଉ ଗୋଟେ ରିଲ, ଭଲ ରିଲ କେବେ ଦେଖିବନି, ଯିଏ ଦାନ୍ତ ଗ୍ୟାସ୍ ଧନୀ ମାନେ ହୁଅନ୍ତି।
ହଁ ସାଙ୍ଗ, ମ୍ୟାଗି କରିସାଇଲ? ମତେ ଭୋକ ଲାଗିଲାଣି।
ଧନୀ ହୁଅନ୍ତି ମାନେ ଆଜି ସବୁ ଟ୍ରିଟ୍ ବାବୁ ଦବ,
ହଁ।
ଆ କଥା ହେଇକି ତାହେଲେ ମ୍ୟାଗି ପାଖକୁ ତ ମୋମୋ ଦେଲାନି, ମ୍ୟାଗି ପାଖକୁ
ଧନୀ ଲୋକ। ମାଗୁଛି ର ମ୍ୟାଗି, ଏ କଣ ମୋମୋଟା। ଏଇଠି ଫଟୋ ସୁଟ୍ ଚାଲିଛି।
ଜମା ଭଲ ହେଇନି।
ପ୍ରେମ ଦେଖ, ମୁଁ ତୋଠୁ କେତେ ଗୋରା ଦେଖାଯାଉଛି।
ହେଲେ ତୁ ଗୋରା ପୁରା।
ଏଇଟା ସତରେ ରେସିଷ୍ଟ ହେବେ, ୟାକୁ ବିଦା କର। ଯୋଉଠି ଗଲେ ମୁଁ ଗୋରା ଦେଖାଯାଉଛି, ମୁଁ ଗୋରା ଦେଖାଯାଉଛି, ସମସ୍ତେ କଳା ଦେଖାଯାଉଛି।
ଆରେ ବାବୁ, ଚ୍ୟାନ୍ ପଡିଯାଇଛି ନା, ସେଇଥିପାଇଁ।
ବାବୁର ପୁରା ଦେଖିପାରୁଥିବେ ଆପଣ, ଏଇଟା ମାମା ଆର୍ଥ ବିଟ୍ ରୁଟ୍ ପିଙ୍କି ବ୍ଲାଶ ନାକ।
ମୋର ଗ୍ଲାସ୍ ସ୍କିନ୍, କୋରିଆନ ଗ୍ଲାସ୍ ସ୍କିନ୍।
ହାତଟା କଣ ମାରି ଦେଖେଇଲୁ ଟିକେ।
ବାବୁ ଦେଖିଲି ଟିକେ ତ ମୁହଁଟା।
ତୁ ମାମା ତାର ପୁରା ଫଟୋ ଉଠେଇ ଦେ, ତିସ୍ମାର ଖାନ ଭଳିଆ ହନା।
ତିସ୍ମାର ଖାନ ଏମିତି ହୁଅନ୍ତିନି।
ତତେ ଗୋଟେ ବାଜିଲା।
ତା ପାଟିକି ଦେ, ସେ ଖାଇବ।
ଏ ନିଜ ପ୍ରଜାତିର ଜିନିଷ ଦଉଛି ଖାଇବାକୁ ନା।
ଚାରିଟା।
ମୁଁ ସବୁ
ହଁ, ତ ନିଜ ପ୍ରଜାତି ନା, ହଁ ମାନୁ।
ଏଇଟା କି?
ତାଙ୍କ ଖାଇବା କାଇଁ ଖାଇବାକୁ ଆସିଛି ଇଏ?
ଏଇଟା ବଦମାସିଆ ନିହାତିଟା।
ଦେଖୁନୁ, ତାଙ୍କ ବିସ୍କିଟ ଖାଇଦେଲା।
ମା, ସେ ଆଖିରେ ଦେଖୁଛି ମା ପୁଣି।
ଆମର ଏଇଠି ତିନିଟା ମ୍ୟାଗି ରେଡି ହେଇଗଲା। ମାମା ତାର ସେପଟେ ଯାଇକି ମୋମୋ ପାଇଁ ଠିଆ ହେଇଛି ଭକୁଆ ଭଳିଆ। ଏ ମାମା, ଆଗେ ଏଇଟା ଖାଇଦେ, ତାପରେ ଯାଇ ମ୍ୟାଗି ଯୋଉ ମୋମୋ ଆଣିବୁ। ତେଲୁଗୁ କହୁଛି।
ଏଇଠି ଦେଖ, ସେ ହେଲା ଚିଜ୍ ଟା ପକଉଛନ୍ତି, ବହୁତ ଭଲ ଲାଗେ।
ଆମର ଏଠି ହଁ।
ସୋ ଆମର ଏବେ ମ୍ୟାଗି ଆସିଗଲା, ମାମା ଚରି ଯାଉଛି ଏଠି।
ଚରି ଯାଉଛି, ମୁଁ କଣ ଗାଈ ହେଇରେ? ଚରିବି କେମିତି? ଗରମ ଅଛି ତ।
ସୋନୁ, ତୁ କଣ ଖାଉଛୁ? ମ୍ୟାଗି ତ ଖାଉଛନ୍ତି,
ମ୍ୟାଗି, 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 ମ୍ୟାଗି।
ଫୁଙ୍କି ଫୁଙ୍କି ଖାଉଛୁ। ଆଜି ମୌସମଟା ବି ସୁନ୍ଦର ନାହିଁ?
ଗରମ ଅଛି। ଆଜି ମୌସମ ବଡ଼ା ବେଇମାନ ହେ ଥୋଡ଼ା।
ମତେ ଖାଇବାକୁ ଦବ? ଖାଇବା ଦହିବରାଟା କମ୍ପଲସରି, that two କୋଉଠି?
କାହ୍ନା ଦହିବରା।
ବାରବାଟୀ ଷ୍ଟାଡିୟମରେ।
ଟିଂ ଟିଣିଂ।
ଭାଇ, ଆଉ ଗୋଟେ ପତ୍ର ଦେଲ। ଏଇଟା କଣ ଖୋଲି ଯାଇଛି?
ତୁ ଏତେ ଆଉ ଇନଭେଷ୍ଟିଗେସନ କରନା, ବୁଝିଲୁ?
ଏ ମୋ ହାତରେ ପଡ଼ିଲା ବା, ଦେଲ ଟିକେ।
କଣ ଖାଇବାକୁ ଆସିଛୁ?
ହଁ, ଗରମ ଗୁଡାକ ଦିଅ।
କେଇଟା ପ୍ଲେଟ୍? ଗୋଟେ ନା ଦିଟା?
ଗୋଟେ ପ୍ଲେଟ୍।
ମଥୁରା କେକ୍ ଖାଇବୁ?
ହଁ।
ଏଇଠି ଇଏ ପଳେଇ ଆଇଲା ଏଇଠିକି।
ବସି ଖାଇବି।
ତୁ ଆଲାଉଡ ନାହିଁ, ଟାଟୁ ବାଲି ବେଶୀ ଗପୁଛି।
ତୁ ଟାଟୁ ବାଲା।
ଏଇଟା ତ ବନଉଥିଲା।
ଟାଇମ୍ ଲାଗିବ 10।
ତ ଆଜି ବାବୁ ବହୁତ ଖୁସି ଅଛି, ତ ସେଥିଲାଗି ସେ ଆମକୁ ନେଇକି ଆସିଛି କୁଲଫି ଖୁଆଇବାକୁ।
ଏଠି
I ତୋ ଭ୍ଲଗ ଦେଖିଲେ ନିଶ୍ଚିତ ସିଆଡୁ ପାଟିରୁ ଲାଳ ଗଡିବ।
ତାଲିଆ। ଆଉ ଭାଇ ଏଠି କୁଲଫି ବନେଇବାରେ ବ୍ୟସ୍ତ।
ସେ ସବୁବେଳେ କହିବ ମୁଁ ଏଇ ରାବିଡି ଖାଇବାକୁ ଆସିଛି।
ବହୁତ ସୁନ୍ଦର ଲାଗେ ଏଇଟା ଆକ୍ଚୁଆଲି।
ମୋର କିନ୍ତୁ ତଣ୍ଟି।
ଜାଣିଛୁ ଗୋଟେ ଜିନିଷ, ଏଇଥିରେ ଏଇ ବାଲାରେ ନା ଭାଙ୍ଗ ପକେଇକି ବି ଖାଇଦିଅନ୍ତି, ମୁଁ ଦେଖିଛି।
ତମେ ଭାଙ୍ଗ ବାଲା ରଖୁଛ? ଦେଲ ତାକୁ ପକେଇକି ଦେଲେ ଏଇଠି
ହେ ଯେବେ
ଖାଇବୁନି ଏଟା?
ଗଳୁ।
ଥଣ୍ଡା ଲାଗିବନି ତ? ଖାଇପାରିବୁ ତ?
ବାବୁ, ତୁ ଆଉ ତୋ
ହାଟବାଜିର ଜ୍ଞାନ।
ପାଟିରେ କିଛି ଲଗାମ ନାହିଁ, ତ ସେଥିପାଇଁ କି ମୁଁ କାଲିଠୁ ଗୋଟେ ଛୁଞ୍ଚି ସୂତା ନେଇକି ଆସିବି, ଯୋଉଠି ତୁ କହିବୁ ସେଇଠି ସିଲେଇ ମାରିଦେବି। ଦେଖା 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 ଦେଖା, ଓ ମାଇ ଗଡ୍, ଏଇ ଯୋଉ ରାବିଡଟା ପଡେ, ଟେଷ୍ଟି ଟେଷ୍ଟି ରାବିଡଟା ମସ୍ତ ଲାଗେ।
ମତେ କାଇଁ ଦଉଛୁ? ମୁଁ ଖାଇବି।
ମୁଁ ଖାଇବି।
ଧର ତ, ଧରିବୁନି, ଖାଇବୁ ବି ନା ତାହେଲେ।
ନା, ମୁଁ ଖାଇବିନି, ମୋର କିଛି ଅସୁବିଧା ନାହିଁ।
ଷ୍ଟାଇଲ ମାରନା ହେଲା, ମୁହଁରେ ଏମିତି ମାରିଦେବି ଏକାଥରେ।
ମଏ
ବାବୁ ଗୋଟେ କଣ ପେଟିସ୍ ମଗେଇଛି, ଭଲ ଲାଗେ
ବାବୁର ଏନ୍ତା ଜିନିଷ କୋଉଠୁ ଭଲ ଭଲ ଲାଗେ?
ତାକୁ, ଭଲ ଲାଗେ।
ଭଲ ଟେଷ୍ଟ କର, ବୋବାଲ ଲାଗିବ।
ମୋ ପେଟଟା ପୁରା ଫୁଲି ଯାଇଛି ନା।
କ୍ୟାଫେ କର୍ଣ୍ଣରରୁ ହେଲା।
ହଁ, ତ ଏଇଠି ଆମ ସବସ୍କ୍ରାଇବର ଦିଦି ଦେଖାହେଲେ।
ସେ ଏଇଠି ଚକୋଲେଟ ଦେଇଛନ୍ତି।
ଆପଣଙ୍କ ନାଁ କଣ କୁହନ୍ତୁ?
ଶୁଭଶ୍ରୀ ବେହେରା।
ଶୁଭଶ୍ରୀ। ତ ସିଏ ଆମ ଆସ ଶୁଣ, ତ ସିଏ ଆମ 2 ଜଣଙ୍କୁ ଚକୋଲେଟ୍ ଦେଲେ। Thank you so much.
Thank you. ମାନେ ଆପଣ 2 ଜଣଙ୍କୁ ବହୁତ ମେନି ମେନି thanks.
ଚାଲ, ସିଏ ଆମକୁ ଦେଖାହେଲେ ଏଇଠି ଷ୍ଟାଡିୟମ ପାଖରେ, ଆମେ ବୁଲୁଥିଲୁ ତ ସେଇଠି ଦେଖାହେଲେ। ତ ବହୁତ ବହୁତ ଧନ୍ୟବାଦ ଏତେ ଭଲରେ ଆପ୍ରିସିଏଟ୍ କରିବା ପାଇଁ।
ବହୁତ ବହୁତ, ମାନେ ଏତେ ସ୍ୱିଟ୍ ଆପଣ 2 ଜଣ, ବହୁତ ବହୁତ। ସମସ୍ତେ ମାନେ ମୋ ତରଫରୁ ସମସ୍ତଙ୍କ ମାନେ ଆପଣଙ୍କ ସବସ୍କ୍ରାଇବର ମାନଙ୍କୁ ମୁଁ ୱିଶ୍ ଇଏ ବି କରୁଛି, ଆପଣ ସମସ୍ତେ ଏମାନଙ୍କୁ ସବସ୍କ୍ରାଇବ୍ କରନ୍ତୁ ତାଙ୍କ ଚ୍ୟାନେଲ ଆଉ ଲାଇକ୍ କରନ୍ତୁ।
ଆପଣ ବି sweet. Thank you. Thank you, thank you.
ବହୁତ ବହୁତ ଭଲ ପାଇବା ବି ଦିଅନ୍ତୁ ଦି ଭଉଣୀଙ୍କୁ।
ଆପଣଙ୍କୁ ବି ବହୁତ ଭଲ ପାଇବା। ତ ଏମିତି ଦେଖା ହଉଥିବ କୋଉଠି ଆଉ।
Thank ହଁ, ନିଶ୍ଚୟ।
ଗାଇଜ୍, ଏଇଟା ଥିଲା ଆସିଲା ପରେ ଗୋଟେ ଦିନର ଭ୍ଲଗ୍। ଆଣ୍ଡ ତାପରେ ରାତିରେ ଆସିକି ଆମେ ଟିକେ ଗପସପ୍ କରିକି ପୁରା ହାଲିଆ ହେଇକି ଶୋଇପଡ଼ିଥିଲୁ, ଯେହେତୁ ମୁଁ ସକାଳେ ଟ୍ରାଭେଲ୍ କରିକି ଏତେ ବାଟରୁ ଆସିଥିଲି ଆଣ୍ଡ ସୋମାଲିନ ବି। ତ ବାସ୍, ଏଇଟା ଥିଲା ଆଜିର ଭ୍ଲଗ୍। ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭ୍ଲଗ୍ରେ। Till then, take care, love you all and keep loving us. Bye bye.